ଭାରତକୁ ପାକିସ୍ତାନୀ ନେତାଙ୍କ ପରମାଣୁ ଧମକ। ଯଦି ପାକିସ୍ତାନ ପ୍ରତି ଭାରତ କଠୋର ହୁଏ, ତାହେଲେ ମୁଣ୍ଡ ଗଡ଼ିବ। ରକ୍ତର ନଦୀ ସହ ପ୍ରଧାନମନ୍ତ୍ରୀଙ୍କ ନିଶ୍ୱାସ ବନ୍ଦ କରିବାକୁ ଚେତାବନୀ।
भारत को कहना चाहूंगा कि सिंधु हमारा है और सिंधु हमारा रहेगा।
କହିଲେ, ଭାରତ ପାଇଁ 133 ପ୍ରକାରର ପରମାଣୁ ଅସ୍ତ୍ର ସଜେଇ ରଖିଛି ପାକିସ୍ତାନ। ନିକଟରେ ଜାମ୍ମୁ କାଶ୍ମୀରର ପହଲଗାମରେ ନରସଂହାର ଘଟଣା ପରେ କୂଟନୈତିକ ସ୍ତରରେ ବଡ଼ ଆକ୍ସନ ନେଇଛି ଭାରତ, ଯାହାକୁ ଦେଖି ଆତଙ୍କିତ ରହିଛି ପାକିସ୍ତାନ। ଏବଂ ଏହାକୁ ଧ୍ୟାନ ଦେଇ ରକ୍ତ ଚାଉଳ ଚୋବାଇ ଏବେ ଭାରତକୁ ପରମାଣୁ ଧମକ ଦେଇଛି ପାକିସ୍ତାନ। ଏବଂ ଖୁବ୍ ଶୀଘ୍ର ପାକିସ୍ତାନ ଭାରତ ଉପରେ ପରମାଣୁ ବୋମା ପକାଇପାରେ ବୋଲି ଏକ ଭୟଙ୍କର ଧମକ ଦେଇଛନ୍ତି ପାକିସ୍ତାନର ପଞ୍ଜାବ ପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ନଜମ ସେଠୀ। ତେବେ ନଜମ କହିଛନ୍ତି, ଯଦି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ କିଛି ଦିନ ପାଇଁ ଚାଲିଯାଏ, ତେବେ ଭାରତ ପାକିସ୍ତାନ ଉପରେ ପ୍ରାଧାନ୍ୟ ବିସ୍ତାର କରିପାରିବ ନାହିଁ। କିନ୍ତୁ ଯଦି ଯୁଦ୍ଧ ଦୀର୍ଘ ସମୟ ପାଇଁ ଜାରି ରହେ, ତେବେ ପାକିସ୍ତାନ ଭାରତ ବିରୁଦ୍ଧରେ ଠିଆ ହୋଇପାରିବ ନାହିଁ। ତେବେ ଏପରି ପରିସ୍ଥିତିରେ ପାକିସ୍ତାନ ପରମାଣୁ ବୋମା ପକାଇପାରେ। ଆମେ ଯୁଦ୍ଧକୁ ଭୟ କରୁନାହୁଁ। ତେବେ ନଜମ ସେଠୀଙ୍କ ପୂର୍ବରୁ ପାକିସ୍ତାନୀ ରେଳମନ୍ତ୍ରୀ ହନିଫ ଆବାସୀ ଏବଂ ଅନ୍ୟ ନେତାମାନେ ମଧ୍ୟ ଭାରତକୁ ଧମକ ଦେଇଥିଲେ ଏବଂ କହିଥିଲେ, ଯଦି ଆମର ପାଣି ବନ୍ଦ କରାଯାଏ, ତେବେ ଭାରତକୁ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ। ଆମେ ଭାରତର ପ୍ରଧାନମନ୍ତ୍ରୀଙ୍କ ନିଶ୍ୱାସ ବନ୍ଦ କରିଦେବୁ। ଆମ ପାଖରେ ଗୌରୀ, ସାହିନୀ, ଗଜନବୀ ଏବଂ 130ଟି ପରମାଣୁ ଅସ୍ତ୍ର ରହିଛି ଏବଂ ସମସ୍ତ ଅସ୍ତ୍ରଶସ୍ତ୍ର କେବଳ ଭାରତ ପାଇଁ ରଖାଯାଇଛି। ଏହାର ଦିଗ ଭାରତ ଆଡ଼କୁ। ତେବେ ପହଲଗାମ ଆତଙ୍କବାଦୀ ଆକ୍ରମଣରେ 26 ଜଣଙ୍କ ମୃତ୍ୟୁ ପରେ ସାରା ଦେଶରେ ଏବେ କ୍ରୋଧର ବାତାବରଣ ରହିଛି। ସରକାର ମଧ୍ୟ ଏହାକୁ ନେଇ ପାକିସ୍ତାନ ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି, ଯାହାର ଫଳସ୍ୱରୂପ ଭାରତ 1960 ମସିହାର ସିନ୍ଧୁ ଜଳ ଚୁକ୍ତିନାମାକୁ ସମାପ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ବ୍ୟତୀତ ସମସ୍ତ ପାକିସ୍ତାନୀ ଅଧିକାରୀଙ୍କୁ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହି ସମୟରେ ଦେଶରେ ରହୁଥିବା ପାକିସ୍ତାନୀ ନାଗରିକମାନଙ୍କୁ ମଧ୍ୟ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏଥିପାଇଁ ସରକାର ସମସ୍ତଙ୍କ ଭିସା ବାତିଲ କରିଛନ୍ତି। ତେବେ ଅନ୍ୟପଟେ ପାକିସ୍ତାନ ଭାରତୀୟ ବିମାନ ପାଇଁ ନିଜ ଆକାଶ ମାର୍ଗ ବନ୍ଦ କରିବା ଦ୍ୱାରା ସୃଷ୍ଟି ହୋଇଥିବା ଅସୁବିଧାକୁ ଉଲ୍ଲେଖ କରି 2 ଦିନରେ ଭାରତ ବିମାନ ଚଳାଚଳରେ ସୃଷ୍ଟି ହୋଇଥିବା ଅସ୍ତବ୍ୟସ୍ତତାକୁ ଦର୍ଶାଇଛନ୍ତି ପାକିସ୍ତାନୀ ନେତା। ଆଉ ଯଦି ବିମାନ ଚଳାଚଳରେ ଏପରି ପରିସ୍ଥିତି 10 ଦିନ ଧରି ଚାଲି ରହେ, ତେବେ ଭାରତୀୟ ବିମାନ ସଂସ୍ଥାଗୁଡ଼ିକ ଦେବାଳିଆ ହୋଇଯିବ ବୋଲି ପାକିସ୍ତାନୀ ନେତା କହିଛନ୍ତି। Bureau report, News 95 Odia.